ନମସ୍କାର ଫ୍ରେଣ୍ଡ, ଆର୍ଜି ଓଡ଼ିଆର ଏହି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ନର୍ଥ କୋରିଆ ବା ଉତ୍ତର କୋରିଆର ଶାସକ କିମ୍ ଜଙ୍ଗ ଉନ୍ଙ୍କ ବିଷୟରେ କିଛି ଜାଣିବାକୁ ପାଇବା। ଦୁନିଆରେ କ୍ରୁର ଶାସକ ବା ଦୁର୍ଦାନ୍ତ ଶାସକଙ୍କ ସଂଖ୍ୟା ବହୁତ ଲମ୍ବା ଅଟେ। ହିଟଲର, ବେନିତୋ ମୁସୋଲିନି, ପଲପଟ, ଇଦି ଅମିନ, ମହମ୍ମଦ ଅଲ ଗଦ୍ଦାଫି, ସଦ୍ଦାମ ହୁସେନ ଆଦି ଦୁନିଆର ଇତିହାସରେ ନିଜର ଛାପ ଛାଡ଼ି ଯାଇଛନ୍ତି ନିଜର କଳା କାରନାମା ପାଇଁ। ମାତ୍ର ଏମାନଙ୍କ ମଧ୍ୟରୁ ଗୋଟିଏ ନାମ ଏପରି, ଯିଏକି ନିଜର ଅଲଗା ପରିଚୟ ସହିତ ସନକି ଶାସକ ରୂପେ ପରିଚିତ ଅଟେ। ସନକ ଏପରି ଯେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ, ଆମେ କଥା ହେବା ନର୍ଥ କୋରିଆର ଶାସକ କିମ୍ ଜୁଙ୍ଗ ଉନ୍ଙ୍କ ବିଷୟରେ। ଉତ୍ତର କୋରିଆର ବର୍ତ୍ତମାନ ଶାସକ ତାନାଶାହା କିମ୍ ଜୋଙ୍ଗ ଉନ୍ ନିଜର ପିତା କିମ୍ ଜୁଙ୍ଗ ଇଲ୍ ଓ ଦାଦା କିମ୍ ଜୁଙ୍ଗ ସଙ୍ଗ ଠାରୁ ବି ବହୁତ ନିର୍ଦ୍ଦୟୀ ଅଟନ୍ତି। ନିଜର ଆତଙ୍କ ଜରିଆରେ ସମଗ୍ର ଦେଶରେ ନିଜର ଶାସନ କରୁଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, କିମ୍ ଜୁଙ୍ଗ ଉନ୍ ପ୍ରଥମରୁ ହିଁ ଏମିତି ନଥିଲେ। 2011 ମସିହାରେ ଦେଶର ସର୍ବେସର୍ବା ହେବା ପୂର୍ବରୁ ଲୋକମାନେ ତାଙ୍କୁ ସରଳ ଓ ଲାଜୁଆ ମଣିଷଟି ବୋଲି ଭାବୁଥିଲେ। ଦୁନିଆକୁ ବିଶ୍ୱାସ ହିଁ ନଥିଲା ଯେ ଏହି କମ୍ ବୟସର ରାଷ୍ଟ୍ର ପ୍ରମୁଖର ଏହି ରୂପଟି ବି ଅଛି ବୋଲି। କିମ୍ ଜୋଙ୍ଗ ଉନ୍ ନିଜର ପିଲାଦିନଟି କଟିଥିଲେ ସୁଇଜରଲ୍ୟାଣ୍ଡରେ ଓ ଏଠି ସେ ପଢ଼ୁଥିଲେ ମଧ୍ୟ। ନିଜ ପିଲାଦିନରେ ସେ ଭିଡ଼ିଓ ଗେମ୍ ଖେଳୁଥିଲେ। ତାଙ୍କର ପ୍ରମୁଖ ସାଙ୍ଗ ମଧ୍ୟରୁ ଆମେରିକାର ପ୍ରସିଦ୍ଧ ବାସ୍କେଟବଲ ପ୍ଲେୟାର ଡେନିସ୍ ରୋଡମ୍ୟାନ୍ ଥିଲେ। ଏହି ସମୟରେ ସେ ହ୍ୱିସ୍କି ଓ ସେଣ୍ଟ ଲୋରେଣ୍ଟ ସିଗାରେଟର ଅଭ୍ୟାସରେ ପଡ଼ିଯାଇଥିଲେ। ନିଜ ଦେଶକୁ ସେ କିଛି ପଶ୍ଚିମ ଦେଶର କଲଚର ଥାପିବାକୁ ଚେଷ୍ଟା ମଧ୍ୟ କରିଥିଲେ, ଯାହାର ପରିଣାମ ସ୍ୱରୂପ ଉତ୍ତର କୋରିଆର ରାଜଧାନୀ ପ୍ୟୋଙ୍ଗୟାଙ୍ଗରେ ସେ ଭିଏତନାମ ଷ୍ଟାଇଲରେ ଘୋଡ଼ା ସବାରି କେନ୍ଦ୍ର ଖୋଲିଥିଲେ ଓ ମୋରବେଣ୍ଡ ମ୍ୟୁଜିକ୍ ବ୍ୟାଣ୍ଡର ସ୍ଥାପନା କରିଥିଲେ। ସେଥିରେ ପାଞ୍ଚଟି ଝିଅ ଥିଲେ। ସେ ଚାହୁଁଥିଲେ ତାଙ୍କୁ ନିଜର ବାପା କିମ୍ ଇଲ୍ଙ୍କ ଠାରୁ ବି ବହୁତ ଲୋକପ୍ରିୟ ଲୋକେ ଭାବନ୍ତୁ। ସେଥିପାଇଁ ସେ ପ୍ୟୋଙ୍ଗୟାଙ୍ଗ ଅର୍ଫାନ ଚାଇଲ୍ଡ କେନ୍ଦ୍ରରେ ଛୋଟ ଛୋଟ ଛୁଆଙ୍କ ସହିତ ମିଳାମିଶା ଓ ସିପାହୀଙ୍କ ସହିତ ବି ମିଳାମିଶା କରୁଥିଲେ। ସେହି ସବୁ ଫଟୋକୁ ବହୁତ ବଡ଼ ବଡ଼ କରି ସେଠିକାର ଖବରକାଗଜ ପ୍ରକାଶିତ କରୁଥିଲା। ସନ୍ 2011ରେ ସତ୍ତାକୁ ଆସିବା ପରେ ସର୍ବପ୍ରଥମେ ନିଜ ଦେଶର ଡେପୁଟି ରକ୍ଷା ପ୍ରମୁଖଙ୍କୁ ମୋଟାରରେ ଉଡ଼ାଇ ଦେଇଥିଲେ। ତାଙ୍କ ଉପରେ ଆରୋପ ଥିଲା ଯେ ସୈନ୍ୟ ବିଭାଗର ଏକ ଜରୁରୀ ମିଟିଂରେ ସେ ଶୋଇପଡ଼ିଥିଲେ। ସନ୍ 2013ରେ ନିଜର 68 ବର୍ଷର ପିଉସୀ ନାନୀଙ୍କୁ କିମ୍ କ୍ୟୁଙ୍କୁ 25ରୁ 30ଟି ଭୋକିଲା କୁକୁର ମେଳିରେ ଛାଡ଼ି ଦେଇଥିଲେ ଓ ତାଙ୍କର ମୃତ୍ୟୁ ବହୁତ ହୃଦୟ ବିଦାରକ ହୋଇଥିଲା। ତାଙ୍କୁ ଏଥିପାଇଁ ଏହି ଦଣ୍ଡ ଦେଇଥିଲେ। ସେ 2012ରେ କିମ୍ କ୍ୟୁଙ୍କର ହଜବେଣ୍ଡକୁ ମୃତ୍ୟୁଦଣ୍ଡ ଦେଇଥିଲେ, ଯାହାର ପରିଣାମ ସ୍ୱରୂପ କିମ୍ କ୍ୟୁଙ୍ଗ ସାର୍ବଜନିକ କ୍ଷେତ୍ରରେ କିମ୍ ଜୁଙ୍ଗ ଉନ୍ଙ୍କର ବିରୋଧ କରିଥିଲେ। ନିଜର ଗାର୍ଲଫ୍ରେଣ୍ଡ, ଯିଏକି ଏକ ପ୍ରଖ୍ୟାତ ସିଙ୍ଗର ଥିଲେ, ତାକୁ ମଧ୍ୟ ମୃତ୍ୟୁଦଣ୍ଡ ଦେଇଥିଲେ। ତାଙ୍କ ଉପରେ ଆରୋପ ଥିଲା ଯେ ସେ ତାଙ୍କୁ ନ ଜଣାଇ ଏକ ଫିଲ୍ମ ପ୍ରସ୍ତୁତିରେ ଲାଗି ପଡ଼ିଲେ। ସେଥିପାଇଁ ସେ ତାଙ୍କର ସମସ୍ତ ମ୍ୟୁଜିକ୍ ବ୍ୟାଣ୍ଡର କଳାକାରମାନଙ୍କୁ ବି ମାରି ଦେଇଥିଲେ। ଯେତେବେଳେ ମାତ୍ର ତାକୁ 7 ବର୍ଷ ବୟସ ହୋଇଥିଲା, ସେ ସେବେଠୁ ଗାଡ଼ି ଚଳାଇବା ଆରମ୍ଭ କରିଦେଇଥିଲେ ଓ ବହୁତ ଅୟାସ ହୋଇପଡ଼ିଥିଲେ। ନର୍ଥ କୋରିଆର ଏହି କ୍ରୁର ଶାସକ ବହୁତ ଅବିଶ୍ୱାସୀ ଟାଇପ୍ର ମଣିଷ ଅଟେ। ଏକଦା ସେ 40 ଦିନ ପାଇଁ ହଠାତ୍ କେଉଁଆଡ଼େ ଚାଲି ଯାଇଥିଲେ। ସାରା ବିଶ୍ୱର ମିଡ଼ିଆ ଆକଳନ କରିବାକୁ ଆରମ୍ଭ କରିଦେଲେ ଯେ କ'ଣ ଉତ୍ତର କୋରିଆରେ ସେନା କି ଆଉ କିଏ କବ୍ଜା କରିଦେଲା ବୋଲି। ଶୁଣିବାକୁ ମିଳେ ଯେ କିମ୍ ଉନ୍ ସତ୍ତାକୁ ଆସିବା ପରେ 3 ବର୍ଷ ମଧ୍ୟରେ ପାଖାପାଖି 70 ଜଣ ବିଦ୍ରୋହୀଙ୍କର ହତ୍ୟା କରିଦେଲେ। ଆହୁରି ମଧ୍ୟ ଶୁଣିବାକୁ ମିଳେ ଯେ ସେହି 70 ଜଣଙ୍କ ମଧ୍ୟରୁ ଅଧିକାଂଶ ନିଜ ରକ୍ତ ସମ୍ପର୍କୀୟ ବୋଲି। କିମ୍ ନିଜର କାକାଙ୍କର ବି ହତ୍ୟା କରିଦେଇଥିଲେ। ତତ୍ ସଙ୍ଗେ ସଙ୍ଗେ ଦେଶର ଆର୍ମି ଚିଫ୍ଙ୍କର ଜ୍ୱାଇଁକୁ ବି ହତ୍ୟା କରିଦେଲେ, ଯାହାଙ୍କୁ ଆର୍ମି ଅପରେସନର ପ୍ରମୁଖ ଅଫିସର ଭାବେ ନିଯୁକ୍ତି ମିଳିଥିଲା। 2014ରେ ତାନାଶାହା ସେନାର ପ୍ରମୁଖ ପୋଷ୍ଟରେ ଥିବା ପାଖାପାଖି 50 ଜଣ ଅଫିସରଙ୍କୁ ବନ୍ଧୁକରେ ମାରି ଦେଇଥିଲେ। ତାଙ୍କ ଉପରେ ଆରୋପ ଥିଲା ଯେ ସେମାନେ ନିଜର ପ୍ରତିଦ୍ୱନ୍ଦ୍ୱୀ ଦେଶ ଭାବେ ପରିଚିତ ସାଉଥ କୋରିଆର ଟିଭି ସିରିଏଲ ଦେଖୁଥିଲେ। ଆହୁରି ମଧ୍ୟ କେତେକ ବଡ଼ ବଡ଼ ଅଧିକାରୀଙ୍କୁ ଏଥିପାଇଁ ମାରିଦେଲେ ଯେ ସେମାନେ ଯେତେବେଳେ କିମ୍ ଉନ୍ଙ୍କ ବାପାଙ୍କ ମୃତ୍ୟୁ ହେଇଥିଲା, ସେତେବେଳେ ସେମାନେ ମଦ୍ୟପାନ କରି ନିଜର ଦୁଃଖକୁ ଭୁଲିବାକୁ ଚେଷ୍ଟା କରୁଥିଲେ। ନିଜକୁ ସର୍ବଶକ୍ତିମାନ ସାବ୍ୟସ୍ତ କରିବାକୁ ତାକୁ ବହୁତ ଭଲ ଲାଗୁଥିଲା। ସେଥିପାଇଁ ସେ ମାତ୍ର ଗୋଟିଏ କୋଟ୍ ଓ ଚମଡ଼ାର ବୁଟ୍ ନେଇ ଉତ୍ତର କୋରିଆର ପ୍ରସିଦ୍ଧ ପର୍ବତ ମାଉଣ୍ଟ ପେକ୍ଟୋଲା ଯାତ୍ରା ଆରମ୍ଭ କରିଥିଲା ଓ ଏହି ଖବରକୁ ସେଠାକାର ସରକାରୀ ମିଡ଼ିଆ ବହୁତ ବଢ଼ାଇ ଚଢ଼ାଇ ଦେଖେଇଲେ। 32 ବର୍ଷର କିମ୍ ପରେ ଦେଶକୁ ସମ୍ବୋଧନ ଦେଇ କହିଲା ଯେ ସେ ସେଠାକୁ ଆନନ୍ଦ ଓ ଶାନ୍ତି ଅଭିମୁଖେ ଯାତ୍ରା କରିଥିଲା ଓ ସେଠାରେ ସେ ମାନସିକ ଉର୍ଜା ପ୍ରାପ୍ତ କଲା, ଯାହାକି ପରମାଣୁ ହତିଆର ହାସିଲ କରିବାଠୁ ବି ବେଶୀ ଥିଲା। ନର୍ଥ କୋରିଆର ଏହି ତାନାଶାହ ଖାଲି କ୍ରୂର ନୁହେଁ, ଫ୍ୟାସନରେ ବି ବହୁତ ସୌକିନ ଥିଲା। କେବେ ନିଜର ହେୟାରଷ୍ଟାଇଲ୍ ଓ କେବେ ନିଜର ଆଇବ୍ରୋକୁ ନେଇ ଚର୍ଚ୍ଚାରେ ଥିଲା। ସେ ଏକ ଫତୱା ଜାରି କଲା ଯେ ଦେଶରେ ମାତ୍ର 21 ପ୍ରକାରର ହେୟାର କଟ୍ କାଟିପାରିବେ। ନର୍ଥ କୋରିଆର ଏହି ତାନାଶାହା ସେତେବେଳେ ସାରା ବିଶ୍ୱରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଲା, ଯେତେବେଳେ ସେ ହାଇଡ୍ରୋଜେନ୍ ବମ୍ର ସଫଳ ପରୀକ୍ଷଣ କରି ସାରା ବିଶ୍ୱକୁ ଚକିତ କରିଦେଲା। ୟୁନାଇଟେଡ୍ ନେସନ୍ ଏହି ହାଇଡ୍ରୋଜେନ୍ ବମ୍ର ପରୀକ୍ଷଣ ପରେ ଏହାକୁ ବିଶ୍ୱ ଶାନ୍ତି ପାଇଁ ଏକ ବହୁତ ବଡ଼ ବିପଦ ବୋଲି କହିଛନ୍ତି। 2009 ଓ 2013ରେ ଏହି ଦେଶ ନ୍ୟୁକ୍ଲିୟର ଟେଷ୍ଟ ବି କରିସାରିଛି, ଯାହା ବିଶ୍ୱ ପାଇଁ ଚିନ୍ତାର ବିଷୟ ପାଲଟିଛି। କିନ୍ତୁ ଆଜି ମୃତ୍ୟୁଦାତା ନିଜେ ମୃତ୍ୟୁ ଦ୍ୱାରରେ। ତାଙ୍କ ପରେ ତାଙ୍କର ଗାଦି କିଏ ସମ୍ଭାଳିବ, ସେ ବିଷୟରେ ଆଜି ଚର୍ଚ୍ଚା ବହୁତ ଜୋର ଧରିଛି। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚୟ ଲାଇକ୍ଟେ କରନ୍ତୁ ଓ ହଁ ଫ୍ରେଣ୍ଡ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।